ଉଛୁଳୁଛି ହୀରାକୁଦ, ସମସ୍ତେ ହେଲେଣି ଭୟଭୀତ। ଭାଙ୍ଗିଯିବ ବନ୍ଧ, ମାଡ଼ି ଆସିବ ପାଣି, ତଳିଆ ଅଞ୍ଚଳର ଲିଭିଯିବ ଚିହ୍ନବର୍ଣ୍ଣ। ହୁ ହୁ ହୋଇ ଉଛୁଳୁଛି ହୀରାକୁଦ। ଆଉ ମାତ୍ର କିଛି ସମୟରେ ଗେଟ୍ ନ ଖୋଲାଗଲେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ଜଲ୍ଦି ଜଲ୍ଦି ପଳାନ୍ତୁ ସୁରକ୍ଷିତ ସ୍ଥାନ, ହାତରେ ଆଉ ସମୟ ନାହିଁ। ଆଉ କିଛି ସମୟ ମଧ୍ୟରେ ସବୁକିଛି ଜଳମଗ୍ନ ହୋଇଯିବ। ଯିଏ ଯୁଆଡ଼େ ପାରୁଛ ସୁରକ୍ଷିତ ସ୍ଥାନକୁ ପଳାଇ ଯାଅ। ସେପଟେ ଆଜିଠୁ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ବର୍ଷାର ପରିମାଣ ବଢ଼ିଲେ ଭାସିଯିବ ସବୁକିଛି, ରହିବନି ଚିହ୍ନବର୍ଣ୍ଣ। ଏବେଠୁ କ୍ରାଷ୍ଟ ଗେଟ୍ ଦେଇ ଲିକ୍ ହେଲାଣି ପାଣି। ପୁରା ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ହୀରାକୁଦ। ଏଭଳି ସ୍ଥିତିରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ବଡ଼ ମୁସ୍କିଲ ହୋଇଯାଇଛି, ଯାହାକୁ ନେଇ ସତର୍କ କରାଗଲାଣି ଲୋକମାନଙ୍କୁ। ଧୀରେ ଧୀରେ ଜଳସ୍ତର ବଢ଼ୁଥିବା ବେଳେ ସେପଟେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହାଫଳରେ ହେବ ପ୍ରବଳ ବର୍ଷା। ଯଦି ଏଭଳି ବର୍ଷା ଲାଗି ରୁହେ, ତାହେଲେ ପରିସ୍ଥିତି କେତେ ଭୟଙ୍କର ହୋଇଯିବ ଆପଣ ଅନୁମାନ କରିପାରୁଥିବେ। ସେପଟେ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 630 ଫୁଟ ରହିଥିବା ବେଳେ ସମସ୍ତ ଗେଟ୍ ବନ୍ଦ ଅଛି। ଫଳରେ ଉପରକୁ ପାଣି ଉଛୁଳିବା ଆରମ୍ଭ କରିଛି। ଆଉଟଫ୍ଲୋ ଓ ଇନଫ୍ଲୋ ସମାନ ରହିଥିବା ବେଳେ ପାଣି ଉଛୁଳୁଥିବା ପ୍ରଥମ କରି ଦେଖାଦେଇଛି। ବର୍ତ୍ତମାନ ଉପର ମୁଣ୍ଡରୁ 41,000 କ୍ୟୁସେକ୍ ପାଣି ଆସୁଥିବା ବେଳେ ସମସ୍ତ ଗେଟ୍ ବନ୍ଦ ରହିଛି। ତେଣୁ ଜଳଭଣ୍ଡାରରେ ପାଣି ଉଛୁଳୁଥିବା ଦେଖିବାକୁ ମିଳିଛି। ତେବେ ଏହାଦ୍ୱାରା ବନ୍ଧ ପ୍ରତି ବିପଦ ଆଶଙ୍କା କରୁଛନ୍ତି ବୁଦ୍ଧିଜୀବୀ। ଗେଟ୍ ନ ଖୋଲିଲେ ଭାଙ୍ଗିଯିବ ହୀରାକୁଦ ବନ୍ଧ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ହେଲେ ଏହା ପବନ ଯୋଗୁଁ ଏମିତି ହୋଇଥିବା କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।